ପ୍ରତ୍ୟେକଟି କର୍ମ ଏଭଳି ଭାବେ ହେବା ଉଚିତ ଯେମିତି କାହା ମନରେ ବି କୌଣସି ପ୍ରକାର ଟିକେ ବି କଷ୍ଟ ଦୁଃଖ ନ ଆସୁ। ଅଜାଣତରେ ଯଦି ଆସିଗଲା, ଆମେ ସେଥିପାଇଁ କି ଦୋଷୀ ନୁହଁ। ଯଦି ଆମେ ଚେଷ୍ଟା କରିବା ଅଜାଣତରେ ବି ଭୁଲ ନ ହଉ, କିନ୍ତୁ ଜାଣତରେ କାହା ମନରେ କେବେ ବି ଟିକେ ବି କଷ୍ଟ ନ ଆସୁ, ସେଭଳି କର୍ମ ଆମେ କରିଚାଲିବା। କାରଣ ଶ୍ରୀମଦ୍ ଭଗବତ ଗୀତାରେ ବି ଯେମିତି କୁହାଯାଇଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, କେବେ ଦୂରେଇ ଯିବ ନାହିଁ, ଯାହାର ପ୍ରମାଣ ଆଜି ଆପଣମାନେ ଦଉଛନ୍ତି ଏତେ ସଂଖ୍ୟାରେ।